ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, କାମ କରେ ଗାଁରେ। ତ ସାଙ୍ଗମାନେ, ଆଜିର ମୋ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ଆମର ଆଜ୍ଞା ପ୍ରକୃତ ଘର। ଏଇପଟରେ ଆମର ଘର। ତ ଆମେ ସେପଟେ ବାତ୍ୟା ପୂର୍ବରୁ, ବାତ୍ୟା ବେଳେ ପଳେଇଥିଲୁ, ସେପଟେ ଥିଲୁ। ଯେହେତୁ ଏପଟକୁ ଆମେ ଆସୁନାହିଁ, ମୁଁ ଆପଣମାନଙ୍କୁ ଆମ ପୁରୁଣା ଘର ବି ଦେଖେଇଛି। ତ ଇଏ ହେଉଛି ବଡ଼ ବାପା ଘର, ସେପଟେ ହେଉଛି ଆମ ସାନ ବାପାଙ୍କ ଘର। ଆଜି ହେଉଛି ମହାଳୟା ପିଣ୍ଡ ଦିଆହେଉଛି ଆମର। ଆଉ ମାମୁଁ ଘର ଉଦ୍ଦେଶ୍ୟରେ ଏସବୁ ଦିଆ ହୁଏ, ଆପଣମାନେ ଜାଣିଛନ୍ତି ମହାଳୟା ବିଷୟରେ। ତ ମୁଁ ଅଧିକା କିଛି କହିବିନି। ତ ଆପଣମାନେ ଦେଖିପାରୁଛନ୍ତି, ଯେହେତୁ ଦେଖିପାରୁଛନ୍ତି, ଏଇଠି ଆମର ହରଡ଼ ଡାଲି, ନଡ଼ିଆ, ଟମାଟୋ ଆଉ ଏପଟେ ଆମର ରୋଷେଇ ଚାଲିଛି। ଆଉ ଇଏ ଆମର ବଡ଼ ଭାଉଜ ରୋଷେଇ କରୁଛନ୍ତି ବସିକି। ଡାଲମା ବସିଛି, ଆମ ସପରିବାର ଖାଇବୁ ବୋଲି। ଆଉ ଡାଲମା ପାଖାପାଖି ସିଝିଗଲାଣି, ଡାଲି ଫାଲି ଆଉ ବାକି ଚାଲିଛି। ଡାଲମା ହେଇଗଲା ପରେ ଖଟା ହେବ। ଆଉ ଅରୁଆ ଭାତ, ଡାଲମା, ଖଟା, ଆମର ଏତିକି ଆୟୋଜନ କରାଯାଇଛି। ଆଜି ସପରିବାର ମିଶିକି ଖାଇବୁ। ନନା ଆସି ପହଞ୍ଚିଗଲେଣି ପିଣ୍ଡ ପକେଇବାକୁ। ତ ସାଙ୍ଗମାନେ, ଆପଣମାନେ ଚାଲନ୍ତୁ, ମୋ ସହିତ ରୁହନ୍ତୁ ଭିଡ଼ିଓରେ, ଦେଖିବା କ'ଣ କେମିତି ପିଣ୍ଡ ପଡ଼ୁଛି, କେମିତି କ'ଣ ହେଉଛି। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି ଆମ ଘରେ ଆଜି ମହଳା କେମିତି କ'ଣ ହେଲା, ଆମେ ପରିବାର ସମସ୍ତେ ମିଶି ଖାଇଲୁ। ତ ଇଏ ହେଉଛନ୍ତି ଆମର ବଡ଼ ବାପା, ଯିଏକି ପିଣ୍ଡ ପକେଇବେ। ସେ ଆସିକି ପହଞ୍ଚିଗଲେଣି, ନନାଙ୍କ ପାଖରେ ବସି ପିଣ୍ଡ ପକେଇଦେବେ। ଇଏ ଆମର ବଡ଼ ବୋଉ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଇଏ ଆମର ବଡ଼ ଭାଇଙ୍କ ପୁଅ, ବସିକି ପାଠ ପଢ଼ୁଛନ୍ତି, ପ୍ରବଳ ପାଠ ତାଙ୍କର। ତ ସାଙ୍ଗମାନେ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓ। ତ ସାଙ୍ଗମାନେ, ନନା ଆସିକି ପିଣ୍ଡ ବଢ଼ା ହେଇଗଲା। ପିଣ୍ଡ ଫିଣ୍ଡ କାମ ସରିଗଲା ପରେ ଆଉ ତାପରେ ଆମର କିଛି ସମୟ ଗଲା ପରେ, ପିଣ୍ଡ ପଡ଼ି ସାରିଲା, ନନା ଗଲା ପରେ କିଛି ସମୟ ପରେ ଆମର କାକଓଳି ଦିଆ ହୁଏ। ଆପଣମାନେ ଜାଣିଥିବେ, ପଣସ ପତ୍ରରେ ମାମୁଁ ଘରଙ୍କ ଉଦ୍ଦେଶ୍ୟରେ ଭାତ ଡାଲମା ଗୋଳା ହେଇକି ଚାରିପଟେ ଦିଆହୁଏ, ମଝିରେ ପାଣି ଦିଆହୁଏ। ତାପରେ କୁଲାରେ ଥୁଆ ହେଇକି ଯାଇକି ଚାଳ ଉପରେ ଦିଆହୁଏ। ମାମୁଁ ଘର ଉଦ୍ଦେଶ୍ୟରେ ଗୋଟେ ପିଣ୍ଡ ପଡ଼େ। ତ ସାଙ୍ଗମାନେ, ଏଇଟା ହେଉଛି ସେଇ ଜିନିଷ। ତ ଆପଣମାନଙ୍କ ସେପଟେ କେମିତି କ'ଣ ହେଉଛି ମୁଁ ତ ଜାଣିନି। ମୋ ଭିଡ଼ିଓଟି ଦେଖି ସାରିଲା ପରେ ତ ସାଙ୍ଗମାନେ, ଆପଣମାନେ ନିହାତି ଆପଣମାନଙ୍କ ସେପଟେ କେମିତି କ'ଣ ହେଉଛି ନିହାତି ମୋତେ ଜଣେଇବେ, ମୋ କମେଣ୍ଟରେ ଜଣେଇବେ ମୋ ଭିଡ଼ିଓଟି କେମିତି ଲାଗୁଛି।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସାଙ୍ଗମାନେ, ଆମର ଓଡ଼ିଆ ଚଳନି, ଆମର ଗାଁର ଚାଲିଚଳନି ଉପରେ କରୁଥିବା ଭିଡ଼ିଓକୁ ଆପଣମାନେ ଯଦି ପ୍ରୋତ୍ସାହିତ କରନ୍ତି, ତ ମୁଁ ଆଗକୁ ବଢ଼ିବି। ତ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋତେ ସହଯୋଗ କରନ୍ତୁ, ମୋତେ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଆମେ ଯିବା ନେକ୍ସଟ ଭିଡ଼ିଓ ଦେଖିବା। ରହିଲି, ଜୟ ଜଗନ୍ନାଥ।